ମାତା କୈକେୟୀଙ୍କ ଦ୍ୱାରା ମଗାଯାଇଥିବା ଦୁଇଟି ବର। ଏହା ପଛର ସମ୍ପୂର୍ଣ୍ଣ ଘଟଣାଟି ଏହିପରି ଥିଲା। କୈକେୟୀଙ୍କ ଦୁଇଟି ବର। ଅତୀତରେ ଏକ ଯୁଦ୍ଧ ସମୟରେ ରାଣୀ କୈକେୟୀ ମହାରାଜା ଦଶରଥଙ୍କ ପ୍ରାଣରକ୍ଷା କରିଥିଲେ। ସେଥିରେ ପ୍ରସନ୍ନ ହୋଇ ଦଶରଥ କୈକେୟୀଙ୍କୁ ଦୁଇଟି ବର ମାଗିବାକୁ କହିଥିଲେ, ଯାହାକୁ କୈକେୟୀ ସମୟ ଆସିଲେ ମାଗିବେ ବୋଲି କହି ରଖିଥିଲେ। ମନ୍ଥରାଙ୍କ କୁପ୍ରରୋଚନା। ଯେତେବେଳେ ମହାରାଜା ଦଶରଥ ଶ୍ରୀରାମଙ୍କୁ ଅଯୋଧ୍ୟାର ରାଜା ଯୁବରାଜ ଭାବେ ଅଭିଷେକ କରିବାକୁ ସ୍ଥିର କଲେ, ସେତେବେଳେ କୈକେୟୀଙ୍କ ଦାସୀ ମନ୍ଥରା କୈକେୟୀଙ୍କ କାନ ଭରିଥିଲେ। ମନ୍ଥରା ବୁଝାଇଥିଲେ ଯେ ଯଦି ରାମ ରାଜା ହୁଅନ୍ତି, ତେବେ କୈକେୟୀ ଓ ତାଙ୍କ ପୁତ୍ର ଭରତଙ୍କର କୌଣସି ଗୁରୁତ୍ୱ ରହିବ ନାହିଁ। ଦଶରଥଙ୍କୁ ବଚନବଦ୍ଧ କରିବା। ମନ୍ଥରାଙ୍କ କଥାରେ ପ୍ରଭାବିତ ହୋଇ କୈକେୟୀ କୋପଗୃହକୁ ଚାଲିଯାଇଥିଲେ ଏବଂ ମହାରାଜା ଦଶରଥଙ୍କୁ ସେହି ପୁରୁଣା ଦୁଇଟି ବର ମାଗିଥିଲେ। 1. ପ୍ରଥମ ବର, ତାଙ୍କ ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା କରାଯାଉ। 2. ଦ୍ୱିତୀୟ ବର, ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ପଠାଯାଉ। ପିତୃଭକ୍ତି ଓ ସତ୍ୟର ରକ୍ଷା। ରାଜା ଦଶରଥ ଶ୍ରୀରାମଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ, ତେଣୁ ସେ ଏହି ବର ଦେବାକୁ ଆଦୌ ଚାହୁଁନଥିଲେ। ମାତ୍ର ସେ ରଘୁକୁଳ ରୀତି, ବଚନ ଦେଲେ ତାହାକୁ ଯେକୌଣସି ପରିସ୍ଥିତିରେ ପୂରଣ କରିବା ଅନୁସାରେ ବଦ୍ଧ ଥିଲେ। ଯେତେବେଳେ ଶ୍ରୀରାମ ଏହି ବିଷୟରେ ଜାଣିବାକୁ ପାଇଲେ, ସେ ନିଜ ପିତାଙ୍କୁ ଅସତ୍ୟବାଦୀ ହେବାରୁ ରକ୍ଷା କରିବା ପାଇଁ ଏବଂ ମାତା କୈକେୟୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେହି କ୍ଷଣି ରାଜପ୍ରାସାଦ ତ୍ୟାଗ କରି ବନବାସ ଯିବାକୁ ପ୍ରସ୍ତୁତ ହୋଇଗଲେ। ଶ୍ରୀରାମଙ୍କ ସହ ତାଙ୍କ ପତ୍ନୀ ମାତା ସୀତା ଏବଂ ସାନ ଭାଇ ଲକ୍ଷ୍ମଣ ମଧ୍ୟ ବନବାସ ଯାଇଥିଲେ। ଆଧ୍ୟାତ୍ମିକ କାରଣ। ଲୀଳାମୟ ଶ୍ରୀରାମଙ୍କ ବନବାସ ଯିବା ପଛରେ ଏକ ଦୈବୀ ଉଦ୍ଦେଶ୍ୟ ମଧ୍ୟ ଥିଲା। ବନବାସ ସମୟରେ ହିଁ ସେ ଦୁଷ୍ଟ ରାକ୍ଷସମାନଙ୍କ ବିନାଶ କରିଥିଲେ ଏବଂ ଶେଷରେ ଲଙ୍କାପତି ରାବଣର ବଧ କରି ପୃଥିବୀକୁ ପାପମୁକ୍ତ କରିଥିଲେ। ରାମାୟଣ ଅନୁସାରେ ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରିବା ପଛରେ ଦୁଇଟି ମୁଖ୍ୟ କାରଣ ଥିଲା। ପ୍ରଥମଟି ପ୍ରତିଶୋଧ ଏବଂ ଦ୍ୱିତୀୟଟି ତାର ଅହଙ୍କାର। ଏହି ସମ୍ପୂର୍ଣ୍ଣ ଘଟଣାଟି ଏହିପରି ଥିଲା। 1. ସୂର୍ପଣଖାର ନାକ କାନ କଟାଯିବା ମୁଖ୍ୟ କାରଣ। ବନବାସ ସମୟରେ ରାବଣର ଭଉଣୀ ସୂର୍ପଣଖା ପଞ୍ଚବଟୀ ବନରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଦେଖି ମୋହିତ ହୋଇଯାଇଥିଲା। ସେ ଶ୍ରୀରାମଙ୍କ ସାମ୍ନାରେ ବିବାହର ପ୍ରସ୍ତାବ ରଖିଥିଲା। ମାତ୍ର ଶ୍ରୀରାମ ନିଜକୁ ଏକପତ୍ନୀବ୍ରତ ବୋଲି କହି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଲକ୍ଷ୍ମଣଙ୍କ ପାଖକୁ ପଠାଇ ଦେଇଥିଲେ। ଲକ୍ଷ୍ମଣ ମଧ୍ୟ ମନା କରିବାରୁ କ୍ରୋଧିତ ହୋଇ ସୂର୍ପଣଖା ମାତା ସୀତାଙ୍କୁ ଗ୍ରାସ କରିବାକୁ ଖାଇବାକୁ ଦୌଡ଼ିଥିଲା। ସୀତାଙ୍କ ସୁରକ୍ଷା ପାଇଁ ଲକ୍ଷ୍ମଣ କ୍ରୋଧରେ ସୂର୍ପଣଖାର ନାକ ଓ କାନ କାଟି ଦେଇଥିଲେ। 2. ଖର ଓ ଦୂଷଣଙ୍କ ବଧ। ଅପମାନିତ ସୂର୍ପଣଖା ପ୍ରଥମେ ତାର ଭାଇ ଖର ଏବଂ ଦୂଷଣଙ୍କ ପାଖକୁ ଯାଇ ଗୁହାରି କରିଥିଲା। ସେମାନେ ନିଜର ରାକ୍ଷସ ସେନା ସହ ଶ୍ରୀରାମଙ୍କ ଉପରେ ଆକ୍ରମଣ କରିଥିଲେ। ମାତ୍ର ପ୍ରଭୁ ଶ୍ରୀରାମ ଏକାକୀ ସେହି ସମସ୍ତ ରାକ୍ଷସଙ୍କୁ ବଧ କରିଦେଇଥିଲେ। 3. ରାବଣକୁ ପ୍ରଭାବିତ କରିବା ଓ ପ୍ରତିଶୋଧ। ଏହାପରେ ସୂର୍ପଣଖା ଲଙ୍କାକୁ ଯାଇ ରାବଣ ଆଗରେ ନିଜର ଦୁଃଖ ପ୍ରକାଶ କଲା। ସେ ରାବଣର ଅହଙ୍କାରକୁ ଆଘାତ ଦେଇ କହିଲା ଯେ ଦୁଇଟି ସାଧାରଣ ମଣିଷ ତାଙ୍କ ଭଉଣୀର ଏପରି ଅବସ୍ଥା କରିଛନ୍ତି ଏବଂ ତାଙ୍କର ସେନାକୁ ଧ୍ୱଂସ କରିଦେଇଛନ୍ତି। ଏହା ସହ ସେ ମାତା ସୀତାଙ୍କ ଅପୂର୍ବ ସୌନ୍ଦର୍ଯ୍ୟ ବିଷୟରେ ରାବଣକୁ କହିଥିଲା ଏବଂ କହିଥିଲା ଯେ ସୀତା ହିଁ ଲଙ୍କାର ରାଣୀ ହେବା ପାଇଁ ଯୋଗ୍ୟ। ନିଜ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ଏବଂ ଅହଙ୍କାର ବଶତଃ ସୀତାଙ୍କୁ ପାଇବା ଲାଗି ରାବଣ ମାୟାବୀ ରାକ୍ଷସ ମାରୀଚର ସାହାଯ୍ୟ ନେଇଥିଲା। ଛଦ୍ମବେଶରେ ହରଣ। ମାରୀଚ ଏକ ସୁବର୍ଣ୍ଣ ମୃଗ, ସୁନା ହରିଣ ରୂପ ଧାରଣ କରି ସୀତାଙ୍କୁ ଆକର୍ଷିତ କରିଥିଲା। ଶ୍ରୀରାମ ଓ ଲକ୍ଷ୍ମଣ ସେହି ହରିଣ ପଛରେ ଯାଇଥିବା ସମୟରେ ରାବଣ ଏକ ସାଧୁ ସନ୍ନ୍ୟାସୀ ବେଶରେ ଆସି ମାତା ସୀତାଙ୍କୁ କପଟପୂର୍ବକ ହରଣ କରି ଲଙ୍କାକୁ ନେଇଯାଇଥିଲା। ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ରାବଣ ଜାଣିଥିଲା ଯେ ଶ୍ରୀରାମ ସାକ୍ଷାତ ଭଗବାନ ବିଷ୍ଣୁ ଅଟନ୍ତି। ତାଙ୍କ ହାତରେ ମୃତ୍ୟୁବରଣ କଲେ ହିଁ ତାକୁ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଶ୍ରୀରାମଙ୍କ ସହ ଶତ୍ରୁତା ବଢ଼ାଇବା ଏବଂ ନିଜର ତଥା ନିଜ ରାକ୍ଷସ କୂଳର ମୁକ୍ତି ପାଇଁ ସେ ଏହି ଭୟଙ୍କର ପଦକ୍ଷେପ ନେଇଥିଲା। ରାବଣ ମାତା ସୀତାଙ୍କୁ ହରଣ କରିବା ପରେ ତାଙ୍କୁ ନିଜ ରାଜପ୍ରାସାଦ କିମ୍ବା ଅନ୍ତଃପୁରରେ ନ ରଖି ଲଙ୍କାରେ ଥିବା ଅଶୋକ ବାଟିକା, ଆଶୋକା ବାଟିକାରେ ରଖିଥିଲା। ଏହା ପଛରେ କିଛି ମୁଖ୍ୟ କାରଣ ଏବଂ ବିଶେଷତ୍ୱ ଥିଲା। 1. ମାତା ସୀତାଙ୍କ ସ୍ପଷ୍ଟ ମନା। ରାବଣ ମାତା ସୀତାଙ୍କୁ ନିଜର ରାଣୀ ବନାଇ ରାଜପ୍ରାସାଦର ବୈଭବ ଭିତରେ ରଖିବାକୁ ଚାହୁଁଥିଲା। ମାତ୍ର ସତୀ ସାଧ୍ୱୀ ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ଧ୍ୟାନରେ ମଗ୍ନ ଥିଲେ ଏବଂ ରାବଣର ପ୍ରାସାଦ ଭିତରକୁ ଯିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ତେଣୁ ତାଙ୍କୁ ଅଶୋକ ବାଟିକାରେ ଏକ ଶିଂସପା ଶିଶୁ ଗଛ ମୂଳେ ରହିବାକୁ ପଡ଼ିଥିଲା। 2. ଅଶୋକ ବାଟିକାର ପରିବେଶ। ଏହି ବାଟିକା ବା ବଗିଚାଟି ଅତି ସୁନ୍ଦର ଥିଲା ଏବଂ ଏହା ଚାରିପାଖରେ ବଡ଼ ବଡ଼ ପ୍ରାଚୀର ପାଚେରୀ ରହିଥିଲା। ଏହାର ସୁରକ୍ଷା ପାଇଁ ରାବଣ ଅନେକ ଭୟଙ୍କର ରାକ୍ଷସୀମାନଙ୍କୁ ନିୟୋଜିତ କରିଥିଲା, ଯେଉଁମାନେ ଦିନରାତି ସୀତାଙ୍କୁ ଜଗି ରହୁଥିଲେ ଏବଂ ରାବଣର କଥା ମାନିବାକୁ ସୀତାଙ୍କୁ ଭୟଭୀତ କରୁଥିଲେ। 3. ରାବଣ ଉପରେ ଥିବା ଅଭିଶାପ।
ରାବଣ ଚାହିଁଲେ ମଧ୍ୟ ମାତା ସୀତାଙ୍କୁ ଜବରଦସ୍ତି ନିଜ ପ୍ରାସାଦକୁ ନେଇପାରୁନଥିଲା କିମ୍ବା ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଅତୀତରେ ମାଲ୍ୟବାନଙ୍କ କନ୍ୟା ପୁଞ୍ଜିକସ୍ଥଳା ଏବଂ ନଳକୁବରଙ୍କ ପତ୍ନୀ ରମ୍ଭାଙ୍କ ସହ ଦୁର୍ବ୍ୟବହାର କରିବା ଯୋଗୁଁ ରାବଣକୁ ଅଭିଶାପ ମିଳିଥିଲା ଯେ ଯଦି ସେ କୌଣସି ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ସ୍ପର୍ଶ କରେ କିମ୍ବା ଜବରଦସ୍ତି କରେ, ତେବେ ତାର ମସ୍ତକ ଶତଖଣ୍ଡ ହୋଇଯିବ। ସେହି ଭୟରେ ସେ ସୀତାଙ୍କୁ ଅଶୋକ ବାଟିକାରେ ବନ୍ଦୀ କରି ରଖିଥିଲା। ଏହି ଅଶୋକ ବାଟିକାରେ ହିଁ ମହାବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦୂତ ସାଜି ପହଞ୍ଚିଥିଲେ ଏବଂ ମାତା ସୀତାଙ୍କୁ ଶ୍ରୀରାମଙ୍କ ଦେଇଥିବା ମୁଦି ପ୍ରଦାନ କରିଥିଲେ। ଅନୁସାରେ ମହାବୀର ହନୁମାନ ମାତା ସୀତାଙ୍କ ସନ୍ଧାନରେ ସାତ ସମୁଦ୍ର ନୁହେଁ, ବରଂ ଭାରତ ଓ ଲଙ୍କା ମଧ୍ୟରେ ଥିବା ବିଶାଳ ପ୍ରଶସ୍ତ ସମୁଦ୍ର, 100 ଯୋଜନ ବିସ୍ତୀର୍ଣ୍ଣ ସମୁଦ୍ରକୁ ନିଜର ଅଲୌକିକ ଶକ୍ତି ଓ ଦେବତାମାନଙ୍କ ବରଦାନ ବଳରେ ଲଙ୍ଘିଥିଲେ। ହନୁମାନଙ୍କର ଏହି ସମୁଦ୍ର ଲଙ୍ଘିବା ଯାତ୍ରା ଏବଂ ସେଥିରେ ଥିବା ପ୍ରମୁଖ ଘଟଣାଗୁଡ଼ିକ ଏହିପରି ଥିଲା। 1. ଜାମ୍ବବାନଙ୍କ ଦ୍ୱାରା ଶକ୍ତିର ସ୍ମରଣ କରାଇବା। ବାଲ୍ୟକାଳରେ ଋଷିଙ୍କ ଅଭିଶାପ ଯୋଗୁଁ ହନୁମାନ ନିଜ ଶକ୍ତି ବିଷୟରେ ଭୁଲି ଯାଇଥିଲେ। ସମୁଦ୍ର କୂଳରେ ଯେତେବେଳେ ସମସ୍ତ ବାନର ସେନା ଚିନ୍ତିତ ଥିଲେ, ସେତେବେଳେ ବୃଦ୍ଧ ଜାମ୍ବବାନ ହନୁମାନଙ୍କୁ କହିଥିଲେ ଯେ ସେ ହେଉଛନ୍ତି ପବନପୁତ୍ର ଏବଂ ଏହି ସମୁଦ୍ର ପାର ହେବାର ସାମର୍ଥ୍ୟ କେବଳ ତାଙ୍କରି ପାଖରେ ହିଁ ଅଛି। ନିଜର ଅସୀମ ଶକ୍ତି ବିଷୟରେ ସ୍ମରଣ ହେବା ମାତ୍ରେ ହନୁମାନଙ୍କ ଶରୀର ଏକ ବିଶାଳ ପର୍ବତ ପରି ହୋଇଯାଇଥିଲା। 2. ମହେନ୍ଦ୍ର ପର୍ବତରୁ ଉଡ଼ାଣ। ହନୁମାନ ମହେନ୍ଦ୍ର ପର୍ବତ ଉପରେ ଚଢ଼ି ସେଠାରୁ ଆକାଶ ମାର୍ଗକୁ ଏକ ପ୍ରଚଣ୍ଡ ଲମ୍ଫ ଉଡ଼ାଣ ମାରିଥିଲେ। ସେ ପବନ ବେଗରେ ଆକାଶରେ ଉଡ଼ି ଚାଲିଲେ। ସେହି ସମୟରେ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା, ଯାହାକୁ ସେ ନିଜ ବୁଦ୍ଧି ଓ ବଳରେ ପାର କରିଥିଲେ। ମୈନାକ ପର୍ବତର ଆତିଥେୟତା। ସମୁଦ୍ର ଭିତରୁ ମୈନାକ ପର୍ବତ ଉପରକୁ ଆସି ହନୁମାନଙ୍କୁ ଟିକେ ବିଶ୍ରାମ ନେବାକୁ ଅନୁରୋଧ କରିଥିଲେ। ମାତ୍ର ହନୁମାନ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ବିଶ୍ରାମ ନେବେ ନାହିଁ ବୋଲି କହି ପ୍ରଣାମ ପୂର୍ବକ ଆଗକୁ ବଢ଼ିଥିଲେ। ସୁରସାଙ୍କ ପରୀକ୍ଷା। ଦେବତାମାନେ ହନୁମାନଙ୍କ ବଳ ଓ ବୁଦ୍ଧି ପରୀକ୍ଷା କରିବା ପାଇଁ ନାଗମାତା ସୁରସାଙ୍କୁ ପଠାଇଥିଲେ। ସୁରସା ହନୁମାନଙ୍କୁ ଗ୍ରାସ କରିବା ପାଇଁ ନିଜର ପାଟି ବହୁତ ବଡ଼ କରିଦେଲେ। ହନୁମାନ ମଧ୍ୟ ନିଜ ରୂପ ବଡ଼ କଲେ, ମାତ୍ର ଶେଷ ମୁହୂର୍ତ୍ତରେ ସେ ଅତି କ୍ଷୁଦ୍ର ଛୋଟ ରୂପ ଧାରଣ କରି ସୁରସାଙ୍କ ପାଟି ଭିତରକୁ ପଶି ତୁରନ୍ତ ବାହାରକୁ ଆସିଗଲେ। ହନୁମାନଙ୍କ ଏହି ଚତୁରତା ଦେଖି ସୁରସା ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥିଲେ। ସିଂହିକା ବଧ। ସମୁଦ୍ରରେ ରହୁଥିବା ସିଂହିକା ନାମକ ଏକ ରାକ୍ଷସୀ ଆକାଶରେ ଉଡ଼ୁଥିବା ଜୀବମାନଙ୍କ ଛାଇକୁ ଧରି ସେମାନଙ୍କୁ ଟାଣି ଆଣି ଖାଇଯାଉଥିଲା। ସେ ହନୁମାନଙ୍କ ଛାଇକୁ ମଧ୍ୟ ଧରିନେଲା। ହନୁମାନ ତାର କପଟ ବୁଝିପାରି ତାର ଶରୀର ଭିତରକୁ ପ୍ରବେଶ କରି ତାକୁ ବଧ କରିଥିଲେ। 3. ଶକ୍ତିର ମୂଳ ଉତ୍ସ ପବନଦେବ ଓ ପ୍ରଭୁ ଶ୍ରୀରାମ। ଆଧ୍ୟାତ୍ମିକ ଦୃଷ୍ଟିରୁ ହନୁମାନ ହେଉଛନ୍ତି ସାକ୍ଷାତ ପବନପୁତ୍ର। ଆକାଶ ମାର୍ଗରେ ଗତି କରିବା ତାଙ୍କର ପ୍ରାକୃତିକ ଶକ୍ତି ଥିଲା ଏବଂ ସେ ଭଗବାନ ଶିବଙ୍କର ଅଂଶାବତାର ଥିଲେ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଅତୁଟ ଭକ୍ତି ଏବଂ ମୁଖରେ ରାମ ନାମ ଥିଲା, ଯାହା ବଳରେ ସେ ଏହି ଅସମ୍ଭବ କାର୍ଯ୍ୟକୁ ଅତି ସହଜରେ ସମ୍ପନ୍ନ କରି ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚିଥିଲେ। ବିଦ୍ର। ହିନ୍ଦୁ ପୁରାଣ ଅନୁସାରେ ସାତ ସମୁଦ୍ର ଲଙ୍ଘିବାର କଥା ଅନ୍ୟ ପ୍ରସଙ୍ଗରେ ଆସେ, ମାତ୍ର ରାମାୟଣରେ ହନୁମାନଙ୍କ ଦ୍ୱାରା ଲଙ୍କା ଯିବା ପାଇଁ ବିଶାଳ ଭାରତ ମହାସାଗରକୁ ଲଙ୍ଘିବାର ବର୍ଣ୍ଣନା ହିଁ ରହିଛି।